ତ ଫ୍ରେଣ୍ଡସ୍, ନିଜର ସ୍ୱାସ୍ଥ୍ୟ ଠିକ୍ ରହୁ ବୋଲି କିଏ ବା ନ ଚାହାନ୍ତି? ସମସ୍ତେ ଚାହିଁଥାନ୍ତି ନିଜର ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରହୁ। ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି ସବୁବେଳେ ସୁସ୍ଥ ରହିବା ପାଇଁ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣ ବି ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତେବେ କେତେକ କଥା ଉପରେ, କେତେକ କାମ ଉପରେ ନିହାତି ଗୁରୁତ୍ୱ ଦେବା ଉଚିତ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ ଚାହୁଁଛନ୍ତି, ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏଇ ଛୋଟିଆ ଟିପ୍ସକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଖାଦ୍ୟ ବିନା ସମସ୍ତଙ୍କର ଶରୀର ତ ଅସୁସ୍ଥ ହୋଇପଡ଼ିଥାଏ, ଏହା କାହାକୁ ବା ଅଜଣା, ସମସ୍ତେ ଜାଣିଛନ୍ତି। କିନ୍ତୁ ଖାଇବାରେ ମଧ୍ୟ ନିୟମ ରହିଛି। ଆପଣମାନେ ଏକାଥରକେ ଅଧିକ ନ ଖାଇ 2 3 ଥର, 4 ଥର କରି କମ୍ କମ୍ ଖାଇବା ଉଚିତ। ଏକାଥରକେ ଅଧିକ ଖାଦ୍ୟ ଖାଇବା ଉଚିତ ନୁହେଁ। ରାତିରେ ଆପଣ ଯଦି ଖାଇବା ଖାଉଛନ୍ତି, ତେବେ ହାଲୁକା ବା କମ୍ ଖାଦ୍ୟ ଖାଇ ଶୁଅନ୍ତୁ। ଏହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଉପକାରକ ହୋଇଥାଏ। ଖାଇସାରି ଆଦୌ ଶୁଅନ୍ତୁ ନାହିଁ। ଖାଇ ଶୋଇବା 2-3 ଘଣ୍ଟା ପୂର୍ବରୁ ଆପଣ ଖାଦ୍ୟ ଗ୍ରହଣ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ପିଇବା ଦେହ ପାଇଁ ଭଲ। ଯେତେବେଳେ ବି ଖାଦ୍ୟ ଗ୍ରହଣ କରୁଛନ୍ତି, ଖରାପ କିମ୍ବା ଭଲ ନ ବାଛି ମୋ ଖୁସି ମନରେ ଖାଦ୍ୟ ଗ୍ରହଣ କରନ୍ତୁ। ଖାଦ୍ୟ ଖାଇବା ସମୟରେ ନୀରବତା ରକ୍ଷା କରିବା ଉଚିତ। ଅଧିକ ମାଛ ମାଂସ ଖାଇବା ଉଚିତ ନୁହେଁ। ଖାଦ୍ୟରେ ସବୁଜ ପନିପରିବାକୁ ଯଥେଷ୍ଟ ପରିମାଣରେ ନିଅନ୍ତୁ। ନିୟମିତ ସାଲାଡ଼ ଖାଆନ୍ତୁ। ଦୈନିକ 8 ଗ୍ଲାସ୍ ପାଣି ପିଇବା ଉଚିତ। ଖାଦ୍ୟ ଖାଇବା ଘଣ୍ଟାଏ ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ପିଇ ନିଅନ୍ତୁ। ଖାଇସାରିବା ପରେ ପାଣି ପିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁ ବ୍ରସ୍ରେ ଦାନ୍ତ ଘଷୁଛନ୍ତି, ସେଇ ବ୍ରସ୍କୁ ପ୍ରତି 2-3 ମାସକୁ ଥରେ ଚେଞ୍ଜ କରିବା ଉଚିତ। ଟାଣ ବ୍ରସ୍ରେ ବ୍ରସ୍ କଲେ ଦାନ୍ତ ମାଢ଼ି କ୍ଷତ ହୋଇଥାଏ। ଅଙ୍ଗାର, ଘଷି, ପାଉଁଶ ଆଦି ଘଷିବ ନାହିଁ। ଦାନ୍ତ ଘଷିବା ସମୟରେ ଉଭୟ ପଟକୁ ସଫା କରିବ। ଭଲ ଭାବରେ ଜିଭ ଛେଲିବ। ସକାଳେ ଓ ଖାଇସାରିବା ପରେ ବ୍ରସ୍ କରିବ। ଦାନ୍ତକୁ ଜୋରରେ ଘଷିବ ନାହିଁ। ଅନ୍ୟର ବ୍ୟବହୃତ ବ୍ରସ୍ ବ୍ୟବହାର କରିବା ଉଚିତ ନୁହେଁ। ପାନ ଖାଇବା ଲୋକ ବ୍ରସ୍ କଲେ ଦାନ୍ତ ଲାଲ ପଡ଼େ ନାହିଁ। ଦାନ୍ତରେ ଜୀବାଣୁ ରହିଲେ ହଳଦିଆ ଦେଖାଯାଏ। ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ଦ୍ରବ୍ୟ ଖାଇବା ଉଚିତ ନୁହେଁ। ମଝିରେ ମଝିରେ ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ କରିବା ଉଚିତ। ନିଜକୁ ସର୍ବଦା ସଫାସୁତୁରା ରଖିବା ଉଚିତ। ମାନିଲା ଭଳି ପୋଷାକପତ୍ର ପିନ୍ଧନ୍ତୁ। କାହା ସହ କଳି ଝଗଡ଼ା କରିବା ଉଚିତ ନୁହେଁ। ସମସ୍ତଙ୍କୁ ବନ୍ଧୁ ରୂପେ ଆପଣେଇ ନେବା ଭଲ। ଚିନି ଲୁଣ ଯେତେ କମ୍ ଖାଇବ, ସେତେ ଦେହ ପାଇଁ ଭଲ। ତାଜା ପନିପରିବା ଖାଇବ, ତଟକା। ଖାଲି ପେଟରେ ରୁହନ୍ତୁ ନାହିଁ। ରାତିରେ ଶୋଇବା ବେଳେ ଆତ୍ମସମୀକ୍ଷା କରିବ। ମନରେ ସର୍ବଦା ସକାରାତ୍ମକ ଚିନ୍ତା ରଖିବା ଆବଶ୍ୟକ। ସୁଖରେ ବିଭୋର, ଦୁଃଖରେ ଅସ୍ଥିରତା ପ୍ରକାଶ କରିବା ଉଚିତ ନୁହେଁ। ସର୍ବଦା ଗୁରୁଜନଙ୍କ ପରାମର୍ଶ ଗ୍ରହଣ କରି କାର୍ଯ୍ୟ କରିବା ଭଲ। କାହା ଉପରେ ନିର୍ଭରଶୀଳ ନ ହୋଇ ନିଜ କାର୍ଯ୍ୟ ନିଜେ କରିବା ଉଚିତ। ଆତ୍ମବିଶ୍ୱାସକୁ ଦୃଢ଼ ରଖିବା ଭଲ। ଶୀଘ୍ର ଶୋଇ ଶୀଘ୍ର ଉଠିବା ଅଭ୍ୟାସ ଭଲ। ଅଳସ୍ୟ ତ୍ୟାଗ କରିବା ଉଚିତ। ପ୍ରାତଃଭ୍ରମଣ, ପଦଚାରଣ, ବ୍ୟାୟାମ, ଯୋଗାସନ ଅଭ୍ୟାସ କରିବା ଭଲ। ନିୟମିତ ଦାନ୍ତ ଘଷିବ, ସ୍ନାନ ଶୌଚ ଅଭ୍ୟାସ କରିବ। ସକାଳ ଜଳଖିଆ ନିଶ୍ଚିତ ଖାଇବ। ଚା କଫି ଅଧିକ ପିଇବ ନାହିଁ। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ଭଲ। ଏକା ଏକା ନ ରହି ପରିବାର ପଡ଼ୋଶୀଙ୍କ ସହିତ ମିଶି ରହିବା ଭଲ। ଝାଳ ବୋହିବା ପର୍ଯ୍ୟନ୍ତ କିଛି ଶାରୀରିକ ପରିଶ୍ରମ କରିବ। ସୁଷମ ଖାଦ୍ୟ ଗ୍ରହଣ କରିବ। ଆବଶ୍ୟକ ପରିମାଣର ପାଣି ପିଇବ। ପରିବାର ସଦସ୍ୟଙ୍କ ସହିତ କିଛି ସମୟ କଟାଇବ। ନିଜ ପିଲାଙ୍କ ପାଇଁ ସମୟ ବାହାର କରି ସେମାନଙ୍କ ସହିତ ମନ ଖୋଲି ମିଶିବା ଉଚିତ। ସ୍ତ୍ରୀର ମନ ନେଇ ଚଳିବା ଭଲ। ପିତାମାତାଙ୍କୁ ଅବହେଳା କରିବ ନାହିଁ। ଅବସର ସମୟରେ ସୁମଧୁର ସଙ୍ଗୀତ ଶୁଣିବା ଉଚିତ। ଭଲ ପୁସ୍ତକ ଅଧ୍ୟୟନ କରିବ। ଭଗବାନଙ୍କ ନାମ ଜପିବା ଭଲ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯାହା କହିଲି, ଏଇସବୁ ହେଉଛି ସୁସ୍ଥ ରହିବା ପାଇଁ ଓ ମନ ଖୁସିରେ ରହିବା ପାଇଁ ଗୋଟିଏ ଛୋଟିଆ ଟିପ୍ସ। ସୁନ୍ଦର ସ୍ୱାସ୍ଥ୍ୟ ଓ ଖୁସିରେ ରହିବାର ମନ୍ତ୍ର। ଆପଣମାନେ ଏହିସବୁ ଜିନିଷକୁ ମାନନ୍ତୁ, ଦେଖିବେ 100%ରୁ 100% ଆପଣମାନେ ସୁସ୍ଥ ଓ ଖୁସିରେ ରହିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଛୋଟିଆ ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।